ନିୟମ ମାନୁନି ବିଡିଏ, କ୍ଷତି ସହୁଛି ବିଏମସି। ଦ୍ୱୈତ ବ୍ୟବସ୍ଥା ଭିତରେ ହଇରାଣ ସାଧାରଣ କ୍ରେତା। ନିୟମ ଅନୁସାରେ ଘର ପ୍ଲାନ୍ର ଅନୁମୋଦନ ଦେବା କଥା ଭୁବନେଶ୍ୱର ମହାନଗର ନିଗମ ବା ବିଏମସି। ସୂଚନା ଆଇନ ଅଧିକାର ବଳରେ 2015ରୁ 2023 ମଧ୍ୟରେ ମିଳିଥିବା ତଥ୍ୟ କହୁଛି, 28 ଏପ୍ରିଲ 2015ରୁ ବିଏମସି ହାତକୁ କ୍ଷମତା ଆସିଥିଲେ ବି ବିଡିଏ ମନ ଇଚ୍ଛା ଭାବେ ଘର ପ୍ଲାନ୍ ଦେଉଛି। ଏଯାଏଁ 2858ରୁ ଅଧିକ ପ୍ରକଳ୍ପକୁ ଅନୁମୋଦନ ଦେଇଛି ବିଡିଏ। ଆଉ ଇଏ ହେଉଛି ସେଇ ଆରଟିଆଇ ତଥ୍ୟ। ବିଏମସିର ବିଡିଏର ଏହି ଦ୍ୱୈତ ବ୍ୟବସ୍ଥା ଭିତରେ ଫସିଛନ୍ତି ସାଧାରଣ କ୍ରେତା। ପ୍ଲାନ୍ ଅନୁମୋଦନ ଭ୍ୟାଲିଡ୍ କି ନୁହେଁ, ତାହା ଆଶଙ୍କା ବ୍ୟକ୍ତ କରୁଛନ୍ତି ଲୋକେ। ଏଣୁ ଗତ 8 ବର୍ଷ ଭିତରେ ବିଡିଏ ଦେଇଥିବା ପ୍ଲାନ୍ ଆପ୍ରୁଭାଲକୁ ସରକାର ରେଗୁଲାରାଇଜ୍ କରିବାକୁ ଦାବି ହୋଇଛି।
ଯେତେବେଳେ ଲୋକଟି ଲୋନ୍ ନେଇକରି ଅଧା ବାଟ ପହଞ୍ଚିଲା ପରେ ଜାଣୁଛି there is a litigation, ଯେ ସେଥିରେ ପ୍ଲାନ୍ ଆପ୍ରୁଭାଲ୍ ହେଇପାରିବନି। ଫାଇନାଲି ଫାୟାର ବାଲା ଆସିବେ, ସେମାନେ କହିବେ ଆମର 45 କିଲିଆ ଟନ୍, 45 ଟନ୍ର ଯଦି ଇଏ ଗାଡ଼ି ନ ଯାଇପାରିବ ତାହେଲେ ଆମେ ଆପ୍ରୁଭାଲ୍ ଦେବୁନି। ତାହେଲେ ଇଏ ହେଉଛି କ'ଣ? ସେ ଇଣ୍ଟର ଡିପାର୍ଟମେଣ୍ଟ କୋଅର୍ଡ଼ିନେସନ୍ ଅଭାବରେ ସବୁ ଜାଗାରେ ହୋମ୍ ବାୟର ମାନେ ଅସୁବିଧାରେ ପଡ଼ୁଛନ୍ତି। ପ୍ଲାନ୍ ଆପ୍ରୁଭାଲ୍ର ଯେଉଁ ସଂସ୍ଥା, ସ୍ପେଶିଆଲି ଆମ ଭୁବନେଶ୍ୱରରେ BMC is the right candidate, right organisation to give plan approval. BDA କାହିଁକି କରୁଛି? ଆଉ ସବୁ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କଲା ପରେ ଯେତେବେଳେ ହୋମ୍ ବାୟର ସେଠିକି ଯାଉଛନ୍ତି, ତାକୁ ବି ରିଡ୍ରେସ୍ କରୁନାହାନ୍ତି।
ବିନା ଅଥରାଇଜେସନରେ, ବିନା ପାୱାରରେ ବିଡିଏ ବିଏମସି ଏରିଆରେ ଦେଇଦେଇଛି। ସେ ଫିଗରଟି ଆସିଲା 2858। 48 କୋଟି ଟଙ୍କା ବିଡିଏ କଲେକ୍ଟ କରିଛି ଡିଫରେଣ୍ଟ ଫିଜ୍ ମାଧ୍ୟମରେ, ଯାହାକି ବିଏମସିର ପ୍ରାପ୍ୟ, ବିଡିଏର ନୁହେଁ। ଯେଉଁମାନେ ପ୍ଲାନ୍ ଆପ୍ରୁଭାଲ୍ ପାଇଛନ୍ତି, ତାଙ୍କ ପ୍ଲାନ୍ ଆପ୍ରୁଭାଲ୍ଟି ଭ୍ୟାଲିଡ୍ ତ? କାଲି ସକାଳେ ତାଙ୍କୁ ଡିମୋଲିସନ୍ କରିବା ପାଇଁ କୁହାଯିବନି ତ? ଯେଉଁ ଅଧିକାରୀମାନେ ଏଇଟା କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ।
ବିଏମସି ପାଖରେ ଅଧିକାର ଥାଇ ବି ଏ ବାବଦରେ ହରାଇବାକୁ ପଡ଼ିଛି 48 କୋଟି 14 ଲକ୍ଷ ଟଙ୍କାର ରାଜସ୍ୱ, ଯାହା ଯାଇଛି ବିଡିଏ ହାତକୁ। ତେବେ ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟକୁ ଉଭୟ ବିଭାଗ ସ୍ୱୀକାର କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। 2015ରୁ ବିଡିଏ ଦେଇଥିବା 2858ଟି ପ୍ରକଳ୍ପ ମଧ୍ୟରୁ ଅଧିକାଂଶ ସାଧାରଣ ଲୋକଙ୍କର। ଏବେ ପ୍ରଶ୍ନ, ଗତ 8 ବର୍ଷ ଭିତରେ ହୋଇଥିବା ପ୍ରକଳ୍ପର ଆଇନଗତ ଦିଗକୁ ନେଇ ରହିଥିବା ଦ୍ୱନ୍ଦ୍ୱ କେବେ ଦୂର ହେବ?
ଦୁଇଟା ଅଥରିଟି ପ୍ୟାରାଲାଲି କାମ କରୁଛନ୍ତି। ଲୋକ ବି ମଧ୍ୟ ଜାଣୁଛନ୍ତି କି ତାକୁ କେଉଁଠିରେ ତାଙ୍କର ଜୋନ୍ଟା, ମାନେ ଏରିଆଟା କେଉଁ କାହା ଭିତରେ ଯାଉଛି, ବିଏମସି ଭିତରେ ଯାଉଛି କି ବିଡିଏ ଭିତରେ ଯାଉଛି। ଆଉ ନିୟମ ଅନୁସାରେ ସେ ତ ବିଏମସି ଏରିଆ ଭିତରେ ବିଏମସି ଦେବା କଥା, ବିଡିଏ ଏରିଆ ଭିତରେ ବିଡିଏକୁ ଦେବା କଥା। ବଟ୍ ଏନିୱେ, କେଉଁଠି କୌଣସି କନଫ୍ୟୁଜନ୍ ଥିବ, ତାଙ୍କ ଏରିଆ ନେଇକରି ଯଦି କୌଣସି କନଫ୍ୟୁଜନ୍ ଥିବ କି କାହା ଏରିଆ କାହା ଭିତରେ ଯାଉଛି।
8 ବର୍ଷରେ 48 କୋଟି ଟଙ୍କା କ୍ଷତି ସହିଛି ଭୁବନେଶ୍ୱର ମହାନଗର ନିଗମ। ପ୍ଲାନ୍ ଆପ୍ରୁଭାଲ ବାବଦରେ ଯେଉଁ ଅର୍ଥ ବିଏମସି ଖାତାକୁ ଯିବା କଥା, ତାହା ଯାଇଛି ବିଡିଏ ଖାତାକୁ। ତେବେ ଏହାରି ଭିତରେ ଯେଉଁ ଲୋକମାନେ ପ୍ଲାନ୍ ଆପ୍ରୁଭାଲ ନେଇଛନ୍ତି, ସେମାନଙ୍କ ପାଇଁ କୌଣସି ସମସ୍ୟା ନାହିଁ ତ? ଏବଂ ତା ସହିତ ଯେଉଁ ଅଧିକାରୀମାନେ ଆଧିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।